ତୁ ସେ ବ୍ରହ୍ମଚଣ୍ଡାଳ ନା?
ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ଆମେ କାହିଁକି ମାନସ ପଣ୍ଡା ଆଉ ତା ସ୍ତ୍ରୀକି ମର୍ଡର କଲୁ, କହ।
ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ମୁଁ ଆପଣଙ୍କୁ ସେ ପ୍ରଶ୍ନର ଉତ୍ତର ଦେଇପାରିବିନି। ମୋ ସେ ବିଷୟରେ କିଛି ପଚାରନ୍ତୁ।
କହ, କାହିଁକି? ତମକୁ ଯେମିତି ହେଲେ କହିବାକୁ ପଡ଼ିବ।
ମତେ ଆରେଷ୍ଟ କରିବ, ଭାଗ।
Don't move. Now I arrest you.
Licence କାଇଁ?
ଏ ଶୀଘ୍ର ଗାଡ଼ି ଇଆଡ଼କୁ ଆସେ। ତୁ ମତେ କଣ ଦେଖୁଛୁ? ମୁଁ ତ ଦେଖିବା କଥା। ଆବେ, ତୋ ହେଲମେଟ କାଇଁ ବେ?
ମୋ ଘରେ।
ଆଉ ଗାଡ଼ିଟା ରଖି ଆସିଲୁନି?
ପଇସା ଦେଲା ଭଳିଆ କହୁଛ। ହଁ, ମୋ ଗାଡି, ମୋ ମୁଣ୍ଡ, ମୁଁ ହେଲମେଟ ପିନ୍ଧିଲେ କେତେ, ନ ପିନ୍ଧିଲେ କେତେ।
ହେଲମେଟ ପିନ୍ଧିଲେ ପଇସା ପାଇଲେ ଜାଣିନି। ଏ ହେଇ, ତୋ ଇନ୍ସୁରାନ୍ସ କାଇଁ?
ଇନ୍ସୁରାନ୍ସ?
ହଁ।
ଇନ୍ସୁରାନ୍ସ ମୋର କୋଉଠୁ ଆସିବ? ମୋର ତ ଲାଇଫ ପ୍ରତି କେୟାର ନାହିଁ, ଇନ୍ସୁରାନ୍ସ ଆସିବ କୋଉଠୁ? ହଟ ହଟ, ମୁଁ ଯାଏ।
ଏଇ, ମାଗେ ତୁ ପକ୍କା ଗାଲୁଆ ଅଛୁ ଆଉ।
ହେଇ।
କଣ?
ଜାତିରେ ଗଉଡ଼। ଗାଲୁ ମାଇଲେ ମୁଁ କାହାରିକି ଛାଡ଼ିବି ନା। କହୁଛି, ମୋ ବାଟ ଛାଡ଼, ମୁଁ ଯିବି।
ଏଇ, ତୋ ଡିଏଲ କାଇଁ ବେ?
ଡିଏଲ? ଡିଏଲ ମୋ ପକେଟରେ।
ଦେଖା ଦେଖା, କାଢେ।
ମୁଁ ହାତ ଟେକି ଯାଉଛି, ସ୍ୱୟଂ ନିଜେ ହାତ ପୁରେଇ ଚେକ୍ କରିନିଅ।
କାଇଁ, ତୋ ଡିଏଲ ଅଛି କଣ କି ମୁଁ ହାତ ପୁରେଇ ଚେକ୍ କରିବି? କାଢ କାଢେ।
ଦେଖ, ମୋ ପକେଟରେ ଅଛି, ହାତ ପୁରେଇ ଦେଖିନିଅ।
ହାତ ପୁରେଇବି?
ପୁରାଅ।
କନେଷ୍ଟବଳ, ହାତ ପୁରେଇବି?
ପୁରାଅ।
ହେଁ?
ପୁରାଅ।
ନା ବେ। ମୁଁ ତ ହାତ ପୁରେଇଲେ ହଲୁଛି କାଇଁ କେମିତି? ତୋ ଭଲ ବେମାର ଅଛି ବୋଧେ ତୋର।
ଏଇଟା ପା ମୋ ଡିଏଲ।
ଡିଏଲ?
ହଁ ମ୍ୟାଡ଼ାମ।
କୁହ ମ୍ୟାଡ଼ାମ, ତାକୁ କାଢିକି ଦେଖେ।
ନା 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 ନା, ଜମା କୁହନି ନା ବେ।
ମ୍ୟାଡ଼ାମ।
କନେଷ୍ଟବଳ, ତମେ ଜମା କୁହନି, ସେଟା ବାହାରକୁ ବାହାରିଲେ ଅସୁବିଧା। ଏ ହେ, ତମେ ଗଲେ ଆଗ ପାଣି ଆଣ, ମୁଁ ହାତ ଧୋଇବି।
ପାଣି, ପାଣି, ସତରେ।
ପାଣି ପାଣି ପାଣି।
ମ୍ୟାଡ଼ାମ, ପ୍ଲିଜ, ଆଉ ଥରେ ଦେଖିନିଅ ନା।
ନା ନା, ତୋ ଡିଏଲ ତ ପାଖରେ ରଖ। ହେ ଭଗବାନ, କନେଷ୍ଟବଳ ପାଣି ନେଇକି ଆସରେ। ତମ ନାଁ କଣ?
ମୋ ନାଁ ଟୁଙ୍ଗୁରୁ।
ସତରେ ତମ ନାଁ ଟୁଙ୍ଗୁରୁ ଭୋଳ? ଟୁଙ୍ଗୁରୁ ଭୋଳ ନା ଟିଙ୍ଗିରି ଭୋଳ?
ତମ ସରମ ପୁରା ଛଡେଇ ଦେବି।
ନାଇଁ, ମତେ ଲାଜ ଲାଗୁଛି।
କାହିଁକି ଲାଜ ଲାଗୁଛି? ଯଦି ଲାଜ ଲାଗୁଛି, ଚାଲୁନ, ତମ ଥାନା ଭିତରେ ଛଡେଇ ଦେବି।
ନାଇଁ, ତମେ ଏଇଠି ଛଡେଇ ଦଉନା।
ଏଇଠି ଛଡେଇବି? ଚାଲୁନ, ମୁଁ କଣ ମନା କରୁଛି?
ଆରେ ଚାଲ।
ଆସ। ମୁଁ ତ ପୁରା ଛଡେଇ
ହଲେଇ ହଲେଇ ଏ ଶଳା ମାଇକିନିଆ ଟ୍ରାଫିକ ପୋଲିସଟା ଟ୍ରାଫିକ ପୋଷ୍ଟ ଉପରେ ଯେମିତି ଏମିତି ଟୋକାକୁ କୁଣ୍ଡେଇକି ଖାଲି ଛିଡା ହବ। ଶଳା ଟ୍ରାଫିକ ଜାମ ହବ ହିଁ ହବ ନା ଆଉ। ଏଇ ବାଟ ଛାଡ଼ରେ ଇରେ, ତମର ଶଳା ଏଇଠି ଶୀତ ଦିନିଆ କୁକୁରିଆ ପ୍ରେମ କରିବେ। ଆରେ ବାଟ ଛାଡ଼ରେ। ତମେ ମାନୁନା ରେ ଶଳା।
ଆମର ପା କାଠ ଆଉ ଫେବିକଲ ଛାଡ଼ିଲେ ତ ହେଲା। ତମ ବୟସରେ ତମେ ଯୋଉ ନଈ ବନ୍ଧ, କିଆ ବୁଦା, କୁଟା ଗଦା ମୂଳେ ଯୋଉଠି ପାଇଲ ସେଠି ହେଲ। ଆଉ ମୁଁ ଯଦି ମୋର ଟିକେ ହାଇଲାଇଟ କରିବା ପାଇଁ ଟ୍ରାଫିକ ଉପରେ ଟିକେ ହାଇଲାଇଟ କରିଦେଲି।
ହାଇଲାଇଟ ପ୍ରେମ ଟ୍ରାଫିକ ଛକ ଉପରେ କରୁଛି।
ମାଧ୍ୟାକର୍ଷଣ ଶକ୍ତି ବଢିବା ପାଇଁ ଆମେ ଖାଲି ଲାଗିଯିବୁ ଆଉ।
ପୁରା କରାଡି ଉଠି ଆଉ ହଁ, ମାନିବାକୁ ପଡିବ ତମକୁ। ଆରେ କୁଆଡେ ଗଲା ବେ?
ପାଣି।
ଇଏ କଣ ରାସ୍ତା ଉପରେ ମୂର୍ତ୍ତି ପକେଇଲା ନା କଣ ଭାଇ? କଥା ପାଇଁ ଖାଲି ମରିଯାଉଛି।
ଇଏ ପା ଟଣା ବଳକୁ ଘଣା ବଳ ପୁରା ପଞ୍ଚ ହେଇଯାଇଛି। ଆଉ କଣ ଅଛି? ତମେ ଗୋଟେ କାମ କର, ସେ ଟୋକାକୁ ଟାଣ, ମୁଁ ଆମ ମ୍ୟାଡାମକୁ ଭିଡୁଛି।
ନା ନା, ମୁଁ ଟୋକିଟାକୁ ଟାଣୁଛି। ଏ ଟୋକାଟାରେ ଶଳା ଖଣ୍ଡୁଆ ବଢିଲା, ମତେ ମଜା ଲାଗିବ ନା ନା।
ତମକୁ ଯେତିକି କହୁଛି ସେତିକି କର, ନହେଲେ ଥାନାରେ ପୁରେଇକି।
ହଉ ତାହେଲେ ଆଉ କଣ କରିବୁ? ଏ ଶଳା, ଶଳା, ଲାଖିଗଲା କୁକୁର ନା କଣ? ଏଇଟା ତ ମୋର ଏକ ବାଳା ମିଶିଛ।
ବାପା।
ରଖଲା ତୋରେ ବାଟ ଘାଟରେ
ହାଇଲାଇଟ ହଉଛି ବାପା।
ଦେଖ ନା, କଣ ଦେଖୁଛ? ଏଇଟା ହଉଛି ଆମ ଘର। ଏଠି ଆମେ ତିନି ଭାଇ ରହୁ। ବଡ ଭାଇଙ୍କୁ ଏକା ଦିଏ। ଆମେ ଦୁଇ ଭାଇ ବିବାହ କରି ଘର ସଂସାର କରିସାରିଲା ପରେ ସିଏ ଯାଇ ବିବାହ କରିବେ। ଆଉ ଆମ ସାନ ଟୋକା, ସାନ ଟୋକାରେ କଣ କହିବି, ସେ ପୁରା ସୁନା ମୁଣ୍ଡାଟେ। ସାନ କଥା କଣ କହିବି, ସେ ପାଗଳାଟା ପୁରା ସୁନା ମୁଣ୍ଡା ଖାଣ୍ଟି।
ଭାଇ, ପୁରା ଖାଣ୍ଟି ସୁନା। ଭାଇ, ଆମେ ପୁରା ନାକରା।
କଣ ହେଇଛି କିରେ?
ଆରେ, କାହାକୁ କିଛି ନ ଜଣେଇ ଘରକୁ ଭାଉଜ ନେଇ ଆସିଛୁ? ହଁ। ଏ ଭାଇ, ମୁଁ କୋଉ ଛାଡ଼ିଛି କି?
ମାନେ?
ମୁଁ ଛାଡ଼ିନି।
କଣ କହୁଛୁ ତୁ?
ହଁ, ମୁଁ ବା ଭାଇ ଘରକୁ ସାନ ବୋଉ ନେଇ ଆସିଛି ତମର।
ଆରେ ସତ ନା କଣ?
ହଁ।
ଆରେ ପାଗଳାଟା କିରେ, ତୁ ସାନ ବୋଉଟାକୁ ବାହାରେ ଠିଆ କରୁଛୁ? ଆରେ ଯା।
ତପସ୍ୱିନୀ, ଆରେ ଆସ ନା, ଆରେ ଆସ।
ଦେଖିବ, ବଡ଼ ଭାଇ ଆଉ ବଡ଼ ଭାଉଜ, ଏଇଟା ଆମ ଘର, ଦେଖ ନା। ଭାଇ, କହିଲୁ, ମୁଁ ସାନ ଭାଇ ଦୃଷ୍ଟିରୁ ଭାଉଜଙ୍କ ମୁହଁଟା ମୁଁ ଆଗେ ଦେଖିବି ନାହିଁ?
ହଁ।
ଶୁଣ ଭାଇ, ତୁ ତ ବଡ଼ ଭାଇ, ତୁ ତ ମୋ ସ୍ତ୍ରୀର ମୁହଁ ଦେଖିପାରିବୁନି।
ଆରେ, ଆଜି ଗୋଟେ ଦିନ ହେଲା, ସାନ ବୋଉଙ୍କ ମୁହଁ ମୁଁ ଦେଖିବି। ଦେଖି ସାରିଲେ ସିନା ତା ମୁହଁ ଚାହାଁ ଦେବି। ମୁଁ ଆଜି କିନ୍ତୁ ଦେଖିବି, ଗୋଟିଏ ଦିନ ଦେଖିବି ଆଜି, ବାସ୍।
ତାହେଲେ ଠିକ ଅଛି, ତାହେଲେ ଠିକ ଅଛି। ମୁଁ ଆଗ ବଡ଼ ଭାଉଜଙ୍କ ମୁହଁ ଦେଖିବି, ତାପରେ ତୁ ତମ ସାନ ଭାଉ ମୁହଁ ଦେଖିବ ଆଉ।
ନା। ଗୋଟେ କାମ କରିବା, ଦୁଇ ଜଣଙ୍କୁ ଆଣିକି ଏଠି ରଖିବ, ଏଇଠି ବସେଇ ଦବା, ହେଲା? ତାପରେ ଶୁଣୁ, 1 2 3 କହିବ, ତାପରେ ଏକା ସାଙ୍ଗରେ ଆମେ ଓଢ଼ଣୀ ଖୋଲିବା, ଆମେ ଟିକେ ଦେଖିଦେବା। ତୁ ତାଙ୍କ ମୁହଁ ଖୋଲିବୁ।
ଭାଇ, ଠିକ ଅଛି। ତମେ ତ ସାନ ବୋଉକୁ ଛୁଇଁବନି, ତାହେଲେ ମୁଁ ନେଇଯାଉଛି ସାନ ବୋଉକୁ ଓଢ଼ଣୀଟା ମୁଁ ଖୋଲୁଛି, ତମେ ତମ
ବୁଝିଗଲି, ବୁଝିଗଲି, ବୁଝିଗଲି।
ସ୍ତ୍ରୀର ଓଢ଼ଣୀଟା ଖୋଲିବ।
ବୁଝିଗଲି।
ଦେଖିବା ଏ ଘରକୁ କିଏ ଅତି ସୁନ୍ଦରୀ ଆସିଛି। ରେଡି ତ?
ଓକେ।
ଆସ। ଭାଇ, ଷ୍ଟାର୍ଟ କରିବା। 1 2 3 4।
ତୁମ ମାନୁବାବୁ ଜାଣିଛ?
ନାଇଁ, ମୁଁ ତାକୁ ଜାଣିବି କାହିଁକି? ମୁଁ ତାକୁ ପ୍ରଥମ ଥର ପାଇଁ ତାକୁ ଦେଖୁଛି, ମୁଁ ତାକୁ ଜାଣିନି।
ଏ ତ ବସୁନି, ତମେ କଣ ମୋ ବଡ ଭାଇକୁ ଆଗରୁ ତ ଜାଣିଛ? ହଁ, ତମେ କୋଉଠି କାହିଁକି?
ମାନେ କଥା କଣ କି, ସେ ମୋ ଦେଢ଼ଶୁର ହେବେ ତ, ଦେଖୁ ଦେଖୁ ଚମକି ପଡ଼ିଲି।
ମିଛ କହୁଛ। ତମେ ବଡ ଭାଇକୁ ଦେଖି ଚମକି ପଡ଼ିଲ କାହିଁକି? କଣ ପାଇଁ? ଏ ଭାଇ, ତୁ କଣ ସତରେ ମୋ ସ୍ତ୍ରୀକୁ ଆଗରୁ ଜାଣିଛୁ? କହୁନୁ କାହିଁକି?
ଆରେ, ନୂଆ ବୋହୂଟା ଘରକୁ ଏବେ ଆସିଲା, ମୁଁ ତ ଏବେ ଦେଖିଲି। ନୂଆ ବୋହୂଟା ଦେଖିଲି। ନାଇଁ ନାଇଁ, ମୁଁ ସେ କିଏ କଣ ମୁଁ ଜାଣିନି ରେ ବାବା, ସେ ମୋ ସାନ ବୋହୂ, ବାସ୍ ଏତିକି ମୁଁ ଜାଣିଛି।
ଭାଇ, ମତେ କାହିଁ ଲାଗୁଛି ତୁ କିଛି ଗୋଟେ ଗଡ଼ବଡ଼ କରୁଛୁ। ମତେ ଲାଗୁଛି ତୁ କିଛି ଗୋଟେ ଗଡ଼ବଡ଼ କରୁଛୁ।
ଆରେ, ଗୋଟିଏ ଦିନରେ ଦୁଇ ଦୁଇଟା ଖୁସି ମୋ ଘରେ ଉଜାଡ଼ି ହେଇ। ଆରେ, ମୁଁ ଖୁସିରେ ନାଚିବି ନା ଅଭିମାନରେ ତମ ଦିଟାକୁ ଶାସନ କରିବି ରେ?
ଭାଇ।
ଭାଇ? ଆରେ, କି ଭାଇ? ଆରେ, କାହାର? ଆରେ, ମୁଁ ଯଦି ତମ ଭାଇ ହେଇଥାନ୍ତି, ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ପଚାରି ନଥାନ୍ତା ରେ? ହଁ, ମୁଁ ତ ଗୋଟେ ସାମନ୍ତ ପୁଅ, କାହିଁକି ତମ ପଚାରିବ ତମେ?
ଏ କଳି ଯୁଗରେ ରାମାୟଣ ଶୁଣିଛନ୍ତି? କଳି ଯୁଗରେ ରାମାୟଣ ଶୁଣିଲା ବେଳେ ଲାଗୁଥିବ ଯେମିତି ବଡ଼ ଭାଇ ରାମଚନ୍ଦ୍ର ପରି।
ଥାଉ ଥାଉ, ମୁଁ ଜାଣିଥିଲି ରେ, ତମେ ଦିଟା ଏମିତି ଇମୋସନାଲ ଡାଇଲଗ କହି ମତେ ବ୍ଲାକମେଲିଂ କରି ଫସେଇ ଦବ। ଜାଣିଛି ତମେ ବହୁତ ଚାଇନାବାଜ।
ଭାଇ।
ହଉ, ଠିକ ଅଛି।
ସେ ସବୁ ଖୁସି କିଛି ଛାତିରେ ଚାପି ରଖି ଆମକୁ ସ୍ୱାଦ ବାନ୍ଧି ଚାଲିଛି। ଭୁଲ ହେଇଛି ଭାଇ।
ଆମକୁ କ୍ଷମା କରିଦିଅ ଭାଇ, ଆମର ଭୁଲ ହେଇଯାଇଛି।
ହେଲା ହେଲା ହେଲା, ମୁଁ ତମକୁ ଆଶୀର୍ବାଦ କରୁଛି ରେ, ତମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଶାନ୍ତିରେ ଶାନ୍ତିରେ ଏ ଘରକୁ ବର୍ଷକ ଭିତରେ ଦୁଇ ଦୁଇଟା ମୋର କୋମଳା ଶିଶୁ ଆସନ୍ତୁ, ଆଉ ଏଇ ଖୁସିରେ ହସି ଉଠୁ ମୋର ସେଇ ସ୍ୱର୍ଗୀୟ ମନ୍ଦିର।
ଏଇ।
ଆରେ, ମୁଁ ଆଉ ଅଥବା କଣ କହିବି?
ଭାଇ, ତମେ ଏମିତି କହି ଖସିଯିବାକୁ ବାହାରିଛ? ଶୁଣ ଭାଇ, ଏ ଘରକୁ କୁଆଁ କୁଆର ଶବ୍ଦ ଶୁଣିବା ପୂର୍ବରୁ ତମେ ଆଗେ ମ୍ୟାରେଜ କରିବାକୁ ପଡିବ।
ନା।
ହଁ ଭାଇ, ତମକୁ ଆଗେ ମ୍ୟାରେଜ କରିବା।
କର, ତମେ ଯଦି ଏ ଘରେ ନ ବାହା ହବ, ତାହେଲେ ଆମର ମାନ ସମ୍ମାନ ଏ ସବୁ ମାଟିରେ ମିଶିଯିବ। ତାହେଲେ ଗୋଟେ ବଡ ଭାଇ ଥାଉ ଥାଉ ସାନ ଭାଇକି ମ୍ୟାରେଜ କରିବେ, ଏ କଥା ସହିପାରିବୁ କେମିତି?
ନାଇଁ ରେ ନାଇଁ, ତମେ ତ ଜାଣିଛ ରେ, ତମେ ତ ଜାଣିଛ, ସେଦିନ ସେଇ ଗୋଟିଏ ଆକ୍ସିଡେଣ୍ଟରେ ମୋ ସ୍ପାଇନାଲ କର୍ଡ ଇଞ୍ଜର୍ଡ ହେଇଯାଇଥିଲା ଆଉ ମୁଁ ସବୁଦିନ ପାଇଁ ନପୁଂସକ ହେଇଯାଇଛି ରେ। ଜାଣି ଶୁଣି ମୁଁ ଗୋଟେ ଝିଅର ଜୀବନ କାହିଁକି ନଷ୍ଟ କରିବି କହିଲ?
ତମେ ଆମକୁ ଏମିତି କାହାଣୀ କହି ଭୁଲେଇ ଦେବାକୁ ଚେଷ୍ଟା କରୁଛ।
ଆରେ, ତମେ ଦିଟା ଏମିତି କଥା କହି ମତେ ଯେମିତି ତାଚ୍ଛଲ୍ୟ କଲା ପରି ଲାଗୁଛି।
ଭାଇ, ଯଦି ଆମ କଥା ଶୁଣି ତମକୁ କଷ୍ଟ ହଉଛି, ତାହେଲେ ମୁଁ ତମକୁ କ୍ଷମା ମାଗୁଛି। ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ। ଆଉ କେବେ ବି ଆମେ ତମକୁ ଏମିତି କହିବୁନି, କେବେ ବି କହିବୁନି ଭାଇ।
ଆସ ଆସ।
ଡକ୍ଟର, ପ୍ଲିଜ ଡକ୍ଟର, କୁହନ୍ତୁ ମୋ ଯମୁନାର କଣ ହେଇଛି? ସେମିତି କିଛି ବଡ଼ ରୋଗ ହେଇନି ଡକ୍ଟର?
ଆରେ, ଆପଣ ବ୍ୟସ୍ତ କଣ ପାଇଁ ହଉଛନ୍ତି? ଏ ତ ବଡ଼ ଖୁସିର କଥା।
ଖୁସିର କଥା?
ହଁ, ଖୁସିର କଥା ମାନେ ଆପଣ ଏବେ ବାପା ହେବାକୁ ଯାଉଛନ୍ତି।
ନାଇଁ ଡକ୍ଟର, ଆପଣ ମିଛ କହୁଛନ୍ତି। ମୋ ଯମୁନାକୁ ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ ରୋଗ ଅଛି। ଆପଣ ମତେ ଏଣୁ ତେଣୁ କହି ଭୁଲେଇ ଦେବାକୁ ଯାଉଛନ୍ତି।
ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି। ଯମୁନା ଦେବୀ ଏବେ ମା ହେବାକୁ ଯାଉଛନ୍ତି।
ନାଇଁ ଡକ୍ଟର, ନାଇଁ, ଏଇଟା ସମ୍ଭବ ହେଲା କେମିତି?
ଗୋଟେ ଆକ୍ସିଡେଣ୍ଟ।
ଦୀର୍ଘ 5 ବର୍ଷ ତଳେ ମୁଁ ଗୋଟେ ଆକ୍ସିଡେଣ୍ଟରେ ମୋ ପୁରୁଷକୁ ହରାଇ ବସିଛି। ଏମିତି 2 ବର୍ଷ ବିବାହିତ ଜୀବନରେ କିଛି ଗୋଟିଏ ଆମର ସେମିତି ସମ୍ପର୍କ ଘଟିନି। ଏଇଟା ସମ୍ଭବ ହେଲା କେମିତି ଡକ୍ଟର? ଏଇଟା ସମ୍ଭବ ହେଲା କେମିତି?
ହୁଏତ ଯମୁନା ଦେବୀ ନିଜ ଗର୍ଭରେ ଆଉ କାହା ଔରସର ଛୁଆକୁ ଧରିଥାଇ ପାରନ୍ତି।
ଡକ୍ଟର!
କଲର ଧର, କଲର ଧର।
କିନ୍ତୁ ହୁଏତ ଜହ୍ନରେ କଳଙ୍କ ଥାଇପାରେ। ମୋ ଯମୁନା ସତୀ ନାରୀଙ୍କ ଭିତରୁ ଆଉ ଏକ ସତୀ। ମୋ ଯମୁନା ନିଷ୍କଳଙ୍କ। ତା ନାଁରେ ଏଣୁ ତେଣୁ କଥା କହିଲେ ମୁଁ ଆପଣଙ୍କୁ କେବେ ଛାଡ଼ିବିନି ଡକ୍ଟର, ମୁଁ ଆପଣଙ୍କୁ କେବେ ଛାଡ଼ିବିନି। ନାଇଁ, ଡକ୍ଟର।
ଆରେ, ସେଇଟା ମୋର ଉଦ୍ଦେଶ୍ୟ ନୁହେଁ। ମୋ ମେଡିକାଲ ରିପୋର୍ଟ ମତେ ଯାହା କହିଲା, ମୁଁ ଆପଣଙ୍କୁ ସେଇଟା ଜଣାଇଦେଲି। ଏଣିକି ଆପଣଙ୍କ ଇଚ୍ଛା। ଏଇ ନିଅନ୍ତୁ, ଏଇ ନିଅନ୍ତୁ ପ୍ରେସକ୍ରିପସନ। ଘରକୁ ମେଡିସିନ ଯାଇ ମେଡିସିନ ନେଇ ଆସିବେ। ମୁଁ ଏବେ ଆସୁଛି, ନମସ୍କାର।
ହେ ଭଗବାନ, ଏଇଟା କେମିତି ସମ୍ଭବ? ସତକୁ କଣ ମୋ ଯମୁନା
ମା ହବାକୁ ଯାଉଛି? ଏ କଥାଟା ସତ, ଏଇଟା ଛଳନା ନୁହଁ କି ମିଛ ନୁହେଁ। ଏ କଥାଟା ନିରାଟ ସତ୍ୟ କଥା।
ମିଛ, ମିଛ, ମିଛ! ତମେ ମୋ ସହିତ ଛଳନା କରୁଛ, ତମେ ମତେ ମିଛ କହୁଛ।
ନାଇଁ, ମୁଁ ଛଳନା କରିନି କି ମିଛ କରିନି। ଏଇଟା ହଉଛି ସତ କଥା।
ଏଇଟା ସମ୍ଭବ ହେଲା କେମିତି? ତମେ ତ ଭଲ ଭାବରେ ଜାଣିଛ ତମ ସ୍ୱାମୀ ବାପା ହବା ପାଇଁ ଗୋଟେ ସମ୍ପୂର୍ଣ୍ଣ ଅଯୋଗ୍ୟ। ସମ୍ଭବ ହେଲା କେମିତି?
ତମେ ଜାଣିବାକୁ ଚାହୁଁଛ ନା ଏ ଛୁଆର ବାପା କିଏ? ତାହେଲେ ଶୁଣ, ଏ ଛୁଆର ବାପା ହଉଛି ତମ ଭଉଣୀର ପ୍ରେମିକ ତପୁ।
ଯମୁନା!
କାହିଁକି ଚିତ୍କାର କରୁଛ? କଣ ପାଇଁ ଚିତ୍କାର କରୁଛ? ଏସବୁ ପାଇଁ ଦାୟୀ ହଉଛ କେବଳ ତମେ। କାହିଁକିନା ତମେ ମତେ ବାଧ୍ୟ କରି ବାହାଘର କରେଇଥିଲ ଆଉ ବାସର ରାତିରେ ବଧୂ ବେଶରେ ଅଭିନୟ କରିବା ପାଇଁ ତମେ ମତେ କହିଥିଲ।
ଯମୁନା, କିନ୍ତୁ ମୁଁ ତମକୁ କହିଥିଲି ଅଭିନୟ କରିବା ପାଇଁ, କିନ୍ତୁ ତମେ କଣ ସତକୁ ସତ।
ମତେ ତମେ ବିଶ୍ୱାସ କର, ଏଥିରେ ମୋର କିଛି ବି ଭୁଲ ନାହିଁ। ସେଦିନ କାଳର ଅନ୍ଧାର ରାତି।
ଏଇ, ତମେ ମୋ କଥା ମାନ ଯମୁନା, ତମେ ମୋ କଥା ମାନ। ଚାଲ, ଆମେ ଏଇ ସାଥି ମେଡିକାଲ ଯାଇ ଏ ଛୁଆଟାକୁ ନଷ୍ଟ କରିଦେବା।
ନା, ମୁଁ ଭ୍ରୂଣ ହତ୍ୟା କରିପାରିବିନି।
ତାମାନେ ତୁମେ ଛୁଆଟାକୁ ନଷ୍ଟ କରିବନି?
କେମିତି ମୁଁ ନଷ୍ଟ କରିବି? ମୁଁ ପରା ଗୋଟେ ମା, ମୋ ମାତୃତ୍ୱ ମତେ ଧିକ୍କାର କରିବନି।
ଆଉ ମୋ ପିତୃ କଣ ମତେ ବା ବା କହି ପ୍ରଶଂସାରେ ପୋତି ପକାଇବ? ତମେ ଯେତେବେଳେ ଛୁଆଟାକୁ ଜନ୍ମ ଦେବ, ହାତ ଠାରି କହିଦବ ତୋ ବାପ ବୋଲି, ମୋ ପିତୃତ୍ୱ କଣ ସେତେବେଳେ ଧିକ୍କାର କରିବନି?
କଣ କରିବି?
ତମର ଆଉ କୋଉ ପୁରୁଷ ପଣିଆ ଅଛି ଯେ ଯିଏ ମାଇପ କଥାରେ ଉଠୁ ବସ ହୁଏ ଆଉ ସ୍ତ୍ରୀକୁ ନିଜର ସର୍ବସ୍ୱ ଭାବେ, ତାର ପୁରୁଷ ପଣିଆ ଆସିଲା କୁଆଡୁ? ଚିତ୍କାର କରନି। କେହି ଜାଣିବା ପୂର୍ବରୁ ଏ ଦୋଚାରୁଣୀ ସ୍ତ୍ରୀ ଲୋକଟାର ବେଣୀ ଧରି ଏ ଘରୁ ବାହାର କରିଦିଅ।
ବାହ ଜୟ ବାହ! ତମ ଭାଇ ପାଖରେ ପୁରୁଷ ପଣିଆ ନଥିଲା। ତମେ ମତେ ଜବାବ ଦିଅ, ତମେ କେତେ ନମ୍ବର ଭଡୁଆ ପୁରୁଷ?
ଏଇ! କଣ କହିଲୁ ତୁ? କଣ କହିଲୁ? ମୁଁ ଭଡୁଆ ପୁରୁଷ ହେଇକି ଚିହ୍ନିନୁ ମତେ? ମତେ ଚିହ୍ନିନୁ ତୁ? କୁତ୍ତା ଫାଡ଼ିଲା ପରି ଫାଡ଼ି ଦେବି ବେ।
ସେ ଶୁଖିଲା ବାହାଦୁରୀ ଆଉ କାହାକୁ ଦେଖେଇବ, ହେଲେ ମତେ ନୁହଁ। ଆରେ ଯିଏ ଭାଉଜର ଦେହକା ଟଙ୍କାରେ ମସ୍ତି କରିପାରେ, ତା ପାଖରେ କେତେ ବଳ ମତେ ଠିକ ଜଣା ଅଛି।
ଏ ଯମୁନା, ଏ ତମକୁ ହାତ ଯୋଡୁଛି ଯମୁନା, ଚାଲ ଆମେ ଛୁଆଟାକୁ ନଷ୍ଟ କରିଦବା।
ତମେ ମତେ ଯେତେ ଯାହା କହିଲେ ବି ମୁଁ ଏ ଛୁଆଟାକୁ ନଷ୍ଟ କରିପାରିବି। ମୁଁ ଖାଲି ତମର ସ୍ତ୍ରୀ ନୁହେଁ, ଏ ଛୁଆ ପ୍ରତି ମୋର କିଛି ବି କର୍ତ୍ତବ୍ୟ ଅଛି।
ଯଦି ଛୁଆଟାକୁ ନଷ୍ଟ ନ କରିବ, ଏ ଘରେ ରହିବାର ତମର କୌଣସି ଅଧିକାର ନାହିଁ। ବାହାରି ଯାଅ ଏ ଘରୁ।
ଏଇଟା କଣ ତମ ଭାଇଙ୍କର ନିଷ୍ପତ୍ତି?
ଆଉ ମୁଁ କଣ କରିବି? ତମେ ଯେତେବେଳେ ତମ ଜିଦିରେ ଅଟଳ, ମୁଁ ପୁରୁଷ ପୁଅଟା ହେଇ ସହିବି କେମିତି?
ବାରେ ସ୍ୱାର୍ଥପର ମଣିଷ, ନିଜର ସ୍ୱାର୍ଥ ପାଇଁ ନାରୀମାନଙ୍କୁ ଖେଳଣା କଣ୍ଢେଇ କରି ତମେ ନଚେଇ ପାର। ଚିହ୍ନିଗଲି, ଚିହ୍ନିଗଲି ତମର ଏଇ ପୁରୁଷ ସମାଜଟାକୁ।
ଥାଉ, ତମର ସେ ଭାଷଣ ଆଉ ଦବା ଦରକାର ନାହିଁ। ଆଚ୍ଛା, ତମେ ଘର ଛାଡି ଚାଲିଯା, ଆମ ଦି ଭାଇକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ମୁଁ ଜାଣିଛି, ଠିକ ଜାଣିଛି, ତମର ଏଇଟା ମନର ଭାଷା ନୁହେଁ। ତମେ ମତେ ଗୋଟେ ଦିନ ନ ଦେଖିଲେ ରହିପାରିବ? ଏଇ ରାଗୁଛ କାହିଁକି? ମୁଁ ପରା ଗୋଟାଏ ନାରୀ। ଶାସ୍ତ୍ର କହେ ନାରୀ ହଉଛି ଜନନୀ, ଜାୟା, ଭଗିନୀ, କାନ୍ତା। ମୁଁ ପରା ଜୟାର ଧର୍ମ ପାଳନ କରୁଛି, ଜନନୀର ଧର୍ମକୁ ମୁଁ ଭୁଲି ଯିବି କେମିତି? କେମିତି ମୁଁ ଭୁଲି ଯିବି?
କଣ ନଚିବା ପାଇଁ ତମେ ଅଭିନୟ ଆରମ୍ଭ କରିଦେଲ ନାଇଁ? ଏଇ ଶୁଣ, ଯଦି ଏ ଚରିତ୍ରହୀନ ନାରୀଟା ଏ ଘରେ ରହିବ, ମୁଁ ଏ ଘର ଛାଡି ଚାଲିଯିବି।
ନାଇଁ, ତମର କୁଆଡେ ଯିବା ଦରକାର ନାହିଁ, ବରଂ ମୁଁ ଏ ଘର ଛାଡି ଚାଲି ଯାଉଛି। ହେଲେ ଗଲାବେଳେ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଏଇ ସରଳ ମଣିଷ ମନରେ କେବେ ବି କଷ୍ଟ ଦବ।
ଯମୁନା,
କାହିଁକି ତମେ କାନ୍ଦୁଛ? ସେଦିନ ଅଯୋଧ୍ୟା ପୁରୁଷ ରାମଚନ୍ଦ୍ର ସୀତାକୁ ଅସତୀ ସଜେଇ ଦେଇ ବାଲ୍ମୀକି ଆଶ୍ରମକୁ ପଠେଇ ଦେଲା ପରେ ସେ କଣ କାନ୍ଦିଥିଲେ?
ଏଇ ଯମୁନା, ଏଇ ତମେ ମୋ କଥା ମାନ। ଚାଲ, ଆମେ ଏ ମୁହୂର୍ତ୍ତରେ ଯାଇ ଏ ଛୁଆଟାକୁ ନଷ୍ଟ କରିଦବା।
କେବେ ବି ସମ୍ଭବ ନୁହେଁ। ଘର ଛାଡି ଯିବା ଏଇଟା ନିରାଟ ସତ୍ୟ।
ଯମୁନା,
ଶୁଣ, ବାହାରେ ବେଶୀ ସମୟ ତମେ ରାତିରେ ରହିବ, ଯଦି ତମେ ମତେ ଭୁଲି ଯାଇ ଆଉ ଗୋଟେ ଝିଅକୁ ବିବାହ କରିବ।
ଏଇଟା ଅସମ୍ଭବ ଯମୁନା, ଏଇଟା ଅସମ୍ଭବ।
ଶୁଣ।
ଯମୁନା, ଆଉ ଗୋଟେ ବିବାହ ହବା ତ ମୋ ପକ୍ଷରେ ଅସମ୍ଭବ। କିନ୍ତୁ କୌଣସି ଝିଅକୁ ସ୍ୱପ୍ନରେ ଭାବି ଭାବି ପାପ।
ଶୁଣ, ଏତେ ସବୁ ଘର ବିଷୟରେ, ମୋ ଘର ବିଷୟରେ ତମର ଏତେ ସବୁ ମୁଣ୍ଡ କରିବା ଦରକାର ନାହିଁ, ବୁଝିଲ? ତମେ ଶୁଣ, ଯେତେ ଶୀଘ୍ର ପାରୁଛ ଏଠି ତମେ ଚାଲିଯାଅ। ଯାହା କହୁଛି ପରା ତମେ, ମୁଁ କହୁଛି ଯେତେ ଶୀଘ୍ର ପାରୁଛ ଏ ଘରୁ ଯିବେ।
ନାଇଁ, ଏ ଘରୁ ତମ ଭାଇ ଯିବେ। ଯିବେ ହଉଛି ମୁଁ। ଏଇ ତମ ଭାଇକୁ ବାହାର କର। ଆରେ ଭୁଲ ପରା ମୁଁ କରିଛି, ବରଂ ମତେ ଏ ଘରୁ ବାହାର କରିଦିଅ ଜୟ। ତମେ ମତେ ବାହାର କରିଦିଅ, ହେଲେ ଏ ସରଳ ମଣିଷଟାକୁ ତମେ ଏ ଘରୁ ବାହାର କରିଦିଅନି। ମୁଁ ତମକୁ ହାତ ଯୋଡୁଛି, ମତେ ତମେ ବାହାର କରିଦିଅ।
କେମିତି ଏ କାହାଣୀ?
ନାଇଁ, ଶୁଣ, ଏ ଅଯୋଧ୍ୟା ପ୍ରବାଦ ପୁରୁଷ ରାମଚନ୍ଦ୍ର ଏ ଅଯୋଧ୍ୟା ଛାଡ଼ି ଗଲା ବେଳେ ଏ ହତଭାଗିନୀ ସୀତା ଆଜି ତମ ପାଦ ଧୂଳି ମାଗୁଛି। ତମେ ମତେ ଦୟା କର, ଦୟା କର।
କେମିତି ଏ କାହାଣୀ? କେମିତି ଏ ନାଟକ? ଏଠି ଭୁଲ କାହାର, ରାମର ନା ସୀତାର? ଯଦି ସବୁ ଭୁଲ ସୀତାର, ରାମର, ତାହେଲେ ମୁଁ ନିଜେ ଜାଣିପାରୁନି କାହିଁକି ଏମିତି କାହାଣୀ କେମିତି ହେଲା।
ଏମିତି କେମିତି ଭୁଲ ହେଇଗଲା? କେମିତି ସବୁ ଓଲଟ ପାଲଟ ହେଇଗଲା? ମୁଁ ଦିନେ ମାନୁଙ୍କ ବଡ଼ ଭାଇର ହାତ ଧରି ଏ ଘରକୁ ଆସିଥାନ୍ତି, ହେଲେ ମୁଁ ହେଇଗଲି ତାଙ୍କ ଭାଇ। ସେଦିନ ମୁଁ ତାଙ୍କୁ ଶିଶୁପାଳ କରି ଫେରେଇ ଦେଲି। ଏକଥା ଯଦି ତାଙ୍କ ବଡ଼ ଭାଇ ଜାଣନ୍ତି, ତାହେଲେ କଣ ହବ ମୋ ଅବସ୍ଥା? ସେ କଣ ମତେ ଏ ଘରେ ସ୍ଥାନ ଦେବେ? କଣ ହବ ମୋ ଅବସ୍ଥା?
ସିମି, ଅଭିନୟର ସ୍ଥାନ କେବେ ଏଇଆ ନୁହଁ। ଆରେ, ଅଭିନୟରେ କେବେ ତମକୁ ମା ଭୂମିକାରେ ଅଭିନୟ କରିବାକୁ ପଡ଼ିବ ତ ପୁଣି କେବେ ଭଉଣୀ ଭୂମିକାରେ ଅଭିନୟ।
କଣ କହିବା ପାଇଁ ଚାହୁଁଛ ତୁମେ?
ଆରେ, ଅଭିନୟଟା ତୁମର ସ୍ଥାୟୀ ନୁହେଁ, ସ୍ଥାୟୀ ନୁହେଁ, କ୍ଷଣକ ମାତ୍ର ପାଇଁ।
ଦେଖ, ମୁଁ ତମକୁ ଠିକ ଏଇ କଥା କହିବା ପାଇଁ ଭାବିଥିଲି। ପରିସ୍ଥିତିରେ ପଡ଼ି ମୁଁ ସିନା ତମକୁ ବାହା ହେଇଯାଇଛି, ହେଲେ ମୋ ମନ ହୃଦୟ ଭିତରେ ଆଉ ଜଣେ ପୁରୁଷ ବସା ବାନ୍ଧିଛି।
ଏ ତପସ୍ୱିନୀ, ଏମିତି ନାରୀଙ୍କ ମନ ଭିତରେ ଅସୁମାରୀ ସ୍ୱପ୍ନ ଆସେ।
ତାମାନେ ତମର ବି ମୋ ପରି
ଭଲ ପାଇବା ଥିଲା। ଯେତେବେଳେ ମୁଁ ଜାଣିବାକୁ ପାଇଲି ତମେ ମୋ ବଡ଼ ଭାଇକୁ ଭଲ ପାଉଛ, ସେଦିନ ଦେଖି ଚମକି ଉଠିଲ। ମୁଁ ସେଇଦିନ ଠାରୁ ଜାଣିପାଇଲି ମୋ ବଡ଼ ଭାଇ ସହିତ ତମର ସମ୍ପର୍କ କେତେ ନିବିଡ଼।
ଦେଖ, ତମ କାହାଣୀ ମୋ କାହାଣୀ ସହିତ ମିଶି ଯାଉଛି, ହେଲେ ଏ ବାସର ରାତି
ଏ ଗୋଟେ ଛାତ ତଳେ ଆଉ ଗୋଟେ ଘରେ ଦୀପକୁ ସାକ୍ଷୀ ରଖି ଆମେ ଏମିତି ପ୍ରେମର ସ୍ମୃତି ଗପିବା।
ତମେ ତମ କାହାଣୀ କହିବ ଆଉ ମୁଁ ମୋ କାହାଣୀ କହିବି।
ତମ କାହାଣୀ କହିବ।
ଆଜିଠାରୁ ତ ଆମେ ଆମର ସ୍ୱାମୀ ସ୍ତ୍ରୀର ବନ୍ଧନରେ ନୁହଁ, ବନ୍ଧୁତାର ବନ୍ଧନରେ ବାନ୍ଧି ହେଇ ରହିବା।
ତପସ୍ୱିନୀ,
ୟେସ୍।
ଆଜିଠାରୁ ଆମେ ବନ୍ଧୁତାର ବନ୍ଧନରେ ରହିଲେ,
ହଁ।
ତାହେଲେ ସବୁଦିନ ପାଇଁ ମୁଁ କଣ
ଚାଲ, ଆରେ ଚାଲ କହୁଛି।
ସବୁଦିନ ପାଇଁ ଘରେ ବସିବି?
ପେଶାରେ ମୁଁ ଜଣେ ବେଶ୍ୟା ହେଇପାରେ, ଅନେକ ପୁରୁଷଙ୍କ ସହିତ ମୁଁ ରାତି ବିତେଇ ଥାଇପାରେ, କିନ୍ତୁ ତମ ସହିତ ରାତି ବିତେଇବା ପାଇଁ ମୋ ମନ, ମୋ ବିବେକ ମତେ ବାଧା ଦଉଛି।
ମୁଁ ତ ଦେହର ସମ୍ପର୍କ କଥା ଉଠେଇନି। ତମେ କେବଳ ମୋ ଘରେ ମୋ ସ୍ତ୍ରୀର ଅଭିନୟ କରୁଛ। ଗୋଟିଏ ଘରେ ଗୋଟିଏ ଛାତରେ ଆମେ ରହିବା ସତ, ଏ ଦୁନିଆ ଆଗରେ ଆମେ ସ୍ୱାମୀ ସ୍ତ୍ରୀ ହେଲେ ବି ଆମ ଭିତରେ କୌଣସି ଦୈହିକ ସମ୍ପର୍କ ରହିବ ନାହିଁ। କାରଣ ମୁଁ ମୋ ପ୍ରେମକୁ, ମୋ ଭଲ ପାଇବାକୁ ମୋ ଛାତିରେ ଚାପି ରଖି ଏମିତି ଏମିତି ସାରା ଜୀବନ ବଞ୍ଚି ରହିବାକୁ ଚାହେଁ।
ଈଶ୍ୱର କରନ୍ତୁ ତମ ପ୍ରେମ ତମକୁ ମିଳିଯାଉ। ମୁଁ ଯେମିତି ପ୍ରେମିକ ହୋଇ ସାରା ଜୀବନ କୁହୁଳି କୁହୁଳି କାନ୍ଦୁଛି, ସେଇଦିନ ତମ ପାଇଁ ନ ଆସୁ।
ମୋ ଜୀବନରେ ମୋ ପ୍ରେମ ଦିଗହରା ହେଇଯାଇଛି। ମୁଁ ଏମିତି ବାଟର ବାଟ ଏଇ ସାଜିଛି ଯେ ନା ସିଏ ମୋତେ ଗ୍ରହଣ କରିପାରିବ ନା ମୁଁ ତାକୁ।
ତମ ପ୍ରେମକୁ ଫେରି ପାଇବା ପାଇଁ ମୁଁ ଈଶ୍ୱରଙ୍କ ପାଖରେ ନିଶ୍ଚୟ ପ୍ରୟାସ କରିବି।
କିଛି ଲାଭ ହବନି ମୋନାଲିସା। ମୋ ଜୀବନ ଖାଲି କାଗଜର, ଏମିତି ଜୀବନ ସାରା ଏଠି ଖାଲି ହେଇ ରହିଯିବ।
ତମ ଆଖିରେ ଲୁହ ଦେଖି ମୁଁ ଠିକ ବୁଝିପାରୁଛି ତମେ ସେ ଝିଅକୁ କେତେ ଭଲ ପାଉଥିଲ।
ହଉ ହଉ, ସେ ଛାଡ଼, ସେ କଥା, ସେ କଥା ଛାଡ଼। ମୁଁ କଣ କହୁଥିଲି କି ତମ ଜୀବନରେ ଆଉ କେବେ କେଉଁ ପୁରୁଷ ଆସେନି?
ପୁରୁଷ ନୁହନ୍ତି ସେ, ମହାପୁରୁଷ। ମୋ ପରି ଗୋଟେ କଳଙ୍କିନୀର କଳଙ୍କ ଜାଣି ସାରିବା ପରେ ବି ସେ ମତେ ବିବାହ କରି ସାରା ଜୀବନ ସଂସାର କରିବାକୁ ଚାହୁଁଥିଲେ, କିନ୍ତୁ ମୁଁ ଚାହିଁଲିନି। ସେ ସିନା ମତେ ବିବାହ କରି ଗର୍ବ ଅନୁଭବ କରିଥାନ୍ତେ, କିନ୍ତୁ ମୁଁ ସାରା ଜୀବନ ଯନ୍ତ୍ରଣାର ଜଉ ଭରି କୁହୁଳି କୁହୁଳି ମରି ଯାଇଥାନ୍ତି।
ସେ ଜଣକ ମୋ ସାନ ଭାଇ ମାନୁ ନୁହେଁ ତ?
ହଁ, ହେଲେ ଆପଣ ଏସବୁ କଥା କେମିତି ଜାଣିଲେ? କେମିତି ଜାଣିଲେ ଆପଣ?
ସେଦିନ ତମ ଦି ଜଣଙ୍କ ମୁହଁର ପ୍ରତିକ୍ରିୟା ଦେଖି ମୁଁ ଠିକ ବୁଝି ଯାଇଥିଲି।
ମାନୁ କିନ୍ତୁ ଆଉ ଜଣକୁ ବାହା ହେଇ ଘର ସଂସାର କରିବାକୁ ଯାଉଛନ୍ତି। ଏ କଥା ଶୁଣି ସାରିବା ପରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ଝିଅ, ତୁମେ ମାନୁର ପ୍ରେମିକା ହୋଇ ଏତେ ଖୁସି ହୋଇପାରୁଛ କେମିତି?
କେମିତି ନହେବି? ମୁଁ ସିନା ତାଙ୍କୁ ଏ ଜନ୍ମରେ ପାଇପାରିଲିନି, ହେଲେ ଆର ଜନ୍ମରେ ତାଙ୍କୁ ଜୀବନ ସାଥୀ ରୂପେ ପାଇବା ପାଇଁ ମୁଁ ଭଗବାନଙ୍କୁ ଦୁଆ ମାଗିବି, ଆଉ ତାଙ୍କୁ ମୋ ଜୀବନ ସାଥୀ ରୂପେ ମୁଁ ନିଶ୍ଚୟ ପାଇବି।
ହଉ, ରାତି ଅନେକ ହେଲାଣି, ଛାଡ଼ ସବୁ କଥା। ଆସ, ଏ ଖଟ ଉପରେ ଶୋଇପଡ଼ିବ।
ନାଇଁ ନାଇଁ, ତମେ ଖଟରେ ଶୋଇପଡ଼, ମୁଁ ବରଂ ତଳେ ଶୋଇପଡୁଛି।
ସେମିତି କେମିତି ହବ?
ଆପଣ ହେଲେ ଅତିଥି, ଭଗବାନ ସଦୃଶ। ଆପଣ ଖଟ ଉପରେ ଶୋଇପଡ଼ନ୍ତୁ, ମୁଁ ଏ ତଳେ ଶୋଇପଡ଼ିବି।
ଠିକ ଅଛି।
ନା ତପସ୍ୱିନୀ, ନା, ଏ ଗପ ଶୁଣିବାକୁ ମୋର ଆଉ ଧୈର୍ଯ୍ୟ ରହୁନି। ମୁଁ ଶୁଣିପାରିବିନି ଏ ଗପ। ମୁଁ ତମକୁ କହୁଛି ନା, ତମେ ମୋ ଭାଇକୁ ବହୁତ ଭଲ ପାଅ। ଏ ତପସ୍ୱିନୀ, ମୁଁ ସେଦିନ ତୁମର ସବୁ କଥା ଜାଣି ସାରିଛି, ସବୁ କଥା ନିଜ ଆଖିରେ ଦେଖି ସାରିଛି। କାହିଁକି ନା ମୋ ଭାଇକୁ ତମେ ଦେଖିକି ଚମକି ପଡ଼ିଥିଲ, ଆଉ ଏବେ ବି ତମେ ମୋ ଭାଇକୁ ଭଲ ପାଉଛ। ଓ ଏ ତପସ୍ୱିନୀ, ମତେ ମିଛି ମିଛିକା କାହାଣୀ କହି ଏ ବାସର ରାତିଟାକୁ ଏମିତି ଭାବରେ ସାରିଦେବାକୁ ଚାହୁଁଛ? ହଁ, ଠିକ ଅଛି, ମୁଁ ତମକୁ କଥା ଦଉଛି, ମୋ ଭାଇ ପାଖକୁ ମୁଁ ନିଶ୍ଚିତ ନେବି। ମୋ ପ୍ରେମ ଭଲ ପାଇବାକୁ ମୁଁ ସମାଧି ଦେଇଦେବି। ହଁ, କାହିଁକି ନା ଏ କଳି ଯୁଗରେ ରାମଚନ୍ଦ୍ର ଭଳି ଦି ଭାଇ ମୁଁ ପାଇଛି। ଆଉ ଯୋଉ ଭାଇମାନଙ୍କ ଖୁସି ପାଇଁ ମୋ ପ୍ରେମକୁ ମୁଁ ବିକ୍ରି କରିଦେଇଛି, ଏତିକି ତ୍ୟାଗ କରିପାରିବିନି? ନିଶ୍ଚିନ୍ତ ପାରିବି, କଥା ଦଉଛି ତପସ୍ୱିନୀ, ନିଶ୍ଚିତ ମୁଁ ପାରିବି। ମୁଁ ତମକୁ ମୋ ଭାଇଙ୍କ ପାଖକୁ ଫେରାଇ ନେବି। ଆଉ ଶପଥ କରି କହୁଛି, ଆଜିଠାରୁ ତମର ମୋର ସମ୍ପର୍କ ପବିତ୍ର ସମ୍ପର୍କ, ଯୋଉ ସମ୍ପର୍କ ଗୋଟେ ମା ପୁଅର ସମ୍ପର୍କ, ଯୋଉ ସମ୍ପର୍କ ଦୁନିଆ ଠାରୁ ବହୁତ ଆଗରେ। ଆଜିଠାରୁ ତମେ ମୋ ଭାଉଜ। ହଁ, ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା। ଭାଉଜ, ତମେ ତମ ଖଟ ଉପରେ ଶୋଇପଡ଼, ମୁଁ ବାହାରେ ଶୋଇପଡୁଛି। ହଁ, ମୋ ଭାଇକୁ ମୁଁ ବହୁତ ଭଲ ପାଏ। ତମେ ତ ଜାଣିଛ, ମୋ ପ୍ରେମକୁ ସମାଧି ଦେଇ ଆସିଲା ପରେ ତମ ସହିତ ମୋର ଦେଖା ହେଲା। ଆଉ ଏ ଦୁନିଆକୁ ବୁଝେଇ ଦିଅ ଆମ ଭିତରେ ସମ୍ପର୍କ ଥିବାର ପ୍ରଶ୍ନର ମାନେ। ଆରେ ବୁଝେଇ ଦିଅ। ଏ ତପସ୍ୱିନୀ, ଆଜିଠାରୁ ତମେ ମୋ ଭାଉଜ।
କୋଠିକୁ ଚାଲ, ଏଠି ଦେହ ବେପାର କରିବୁ, ବଢିଆ ଖାଇବୁ, ବଢିଆ ପିନ୍ଧିବୁ, ବଢିଆ ବି ଲଗେଇବୁ। ହଟା ହଟା साबुन की घटा। किलो मॉडल में को पहचानते हैं। ଏ ଶହରଟା ସାରା मेरा नाम ଟିପି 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 ହେଇ ବାଜୁଛି। ତୁ ही साली मेरे को पहचानते हैं।
ଆବେ ମନିର ମିଆଁ, ଏ ମନିର ମିଆଁ, ଆରେ ଆକୁ ତୋ ରଙ୍ଗ କୋଠିକୁ ନେ, ମୁଁ ମନା କରୁନି, ହେଲେ ମାଇକିନିଆକୁ ଟିକେ ଇସି କିସି କରିନି। ଶଳା ମାଇକିନିଆକୁ ମୁଁ 2 ବରଷ ହେଲା ନଜର ପକେଇଛି।
ଜୟ, ଏତେ ବଡ କଦର୍ଯ୍ୟ ଚେହେରା, ଏ ଲୋକଟା ସହିତ ମିଶି ତମେ ତମ ନିଜ ଭାଉଜକୁ।
ଆଲୋ ଭାଉଜ ନୁହେଁ ଲୋ, ତୁ ଯେତେବେଳେ ଘରେ ଥିଲୁ ମୋ ଭାଉଜ ଥିଲୁ। ମୋ ଭାଇ ଯେତେବେଳେ ତୋତେ ଛାଡ଼ିଦେଲା, ଆଲୋ ତୁ ମୋ ଭାଉଜ ନୁହେଁ ଲୋ, ତୁ ହଉଛୁ ମୋ ମାଇପ।
ଜୟ, ମୁଁ ଯାହା ଦେଖୁଛି ତୋ ଜନ୍ମ ବେଳା ଖରାପ ପଡ଼ିଲାଣି, ତା ନହେଲେ ତୁ ଏମିତି ହେଇନଥାନ୍ତୁ।
କିଲୋ, ତୁ ଯେମିତି ହେଇଛୁ ନା, ଟୋକା ତ ଟୋକା। ଆରେ ମୁଁ କଣ, ଏ ଶଳା ବୁଢା ବି ତୋତେ ଦେଖିଲେ ପାଗଳ ହେଇଯିବେ।
ସାଲି ମାଲ ମହୁ ଚିକେନ ତନ୍ଦୁରୀ। ପ୍ରଥମେ ଏଇଟାକୁ ମୁଁ ନେଇକି ବଣ କରିବି, ତାପରେ ମୁଁ ରଙ୍ଗା କୋଠିକି ନେଇକି।
ଆବେ ମତେ ଛୁଇଁବା ପାଇଁ ଜମା ବି ଚେଷ୍ଟା କରିବୁନି, ନହେଲେ ନାରୀରୁ ନାଗୁଣିବା ପାଇଁ ମତେ ବେଶୀ ସମୟ ଲାଗିବ।
ଏ ମନିର ମିଆଁ, ରହିଯା ରହିଯା। କଣ କହିଲା? ନାରୀରୁ ନାଗୁଣୀ। ଆଲୋ ତୁ ନାଗୁଣୀ ହେଲେ
ଜୟ, ତମେ
ଆଲେ ଆମ ନାଗ, ତୁ ନାଗୁଣୀ ହେଲେ ଆମେ ନାଗ। ଆମେ ନାଗର ଚୋଟ ଥରେ ଖାଇଲେ ବାଟ ବଣା ହେଇ ଆମରି ପଛରେ ପଡ଼ିବୁ। ଆଲେ ଶାଲି ମାଇକିନିଆ, ବେଶୀ ନଖରାମି ନ ଦେଖେଇ ଚୁପଚାପ ଚାଲିଆ। ଆରେ ଆମେ ତୋ ବଡିକୁ ଆଘାତ ଦେବାକୁ ଚାହୁଁନୁ। ହଁ, ଆମେ ତୋ ବଡିକୁ ଆଘାତ ଦେବାକୁ ଚାହୁଁନୁ। ତୋ ଗୋରା ଚମଡ଼ା ଉପରେ ଢାଙ୍କି ଥିବା ସବୁ କପଡ଼ାକୁ ଉତାରି ଦେ। ଆରେ ଆମେ ଟିକେ ମନ ଭରି ଅଏସ କରିବୁ।
ସାଲି ମାଇକିନାର ବଡିଟା ଯେମିତି ହେଇଛି, ଇଚ୍ଛା ହଉଛି ଟିକେ କୁତୁ କୁତୁ କରି।
ଦୟାକରି ତମେ ମତେ ଛାଡ଼ିଦିଅ, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ଜୟ ତାର ଅରମାନ ମେଣ୍ଟେଇଲା।
ଆରେ ହେ ମନିର ମିଆଁ, କଣ ସମସ୍ତଙ୍କୁ ଡାକିବ କହିଲାନି? କାହାକୁ ଡାକିବ? ଓ ବୋଧେ ପୋଲିସକି ଡାକିବ। ପୋଲିସ ତା ଘଇତା ତ ସେଇନାଗି ପୋଲିସ କହିବ। ପୋଲିସ ଆସିଲେ ଆମକୁ ଆରେଷ୍ଟ କରିକି ଭିତରକୁ ନେଇଯିବ। ନାଇଁ, ଆରେ ଏଇ, ବେଶୀ ନଖରାମି ନ ଦେଖାଇ ଚୁପଚାପ ଚାଲିଆ। ଏ ମନିର ମିଆଁ,
ଦୟାକରି ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ। ହେ ଜୟ, ମୁଁ ତମ ବଡ଼ ଭାଉଜ, ମା ସମାନ, ଦୟାକରି ତମେ ମତେ ଛାଡ଼ିଦିଅ। ମୁଁ ତମକୁ ଡେଉରା।
ଜୟ, ଆଟାକ କର।
ଛାଡ଼ିଦିଅ।
ଏଇ, କେହି ଆସିବା ପୂର୍ବରୁ, ଏ ମନିର ମିଆଁ, କେହି ଆସିବା ପୂର୍ବରୁ କାମଟାକୁ ବଢେଇ ଦବା।
ଇଚ୍ଛା ହଉଛି ଗୋଟେ ଲାଇନରେ ରଖି ସୁଟ୍ କରିଦେବା ପାଇଁ।
ଜନାର୍ଦ୍ଦନ ବାବୁ, ଆପଣ?
ଆରେ ଯମୁନା ଦେବୀ ଯେ, ହେଲେ ଏକା ଏକା ଏ ସୁନସାନ ରାସ୍ତାରେ କୁଆଡ଼େ ଯାଉଥିଲ ଆଁ?
ଜନାର୍ଦ୍ଦନ ବାବୁ, ସେଦିନ ଆପଣଙ୍କ ମୁହଁକୁ ଚାହିଁ ମୁଁ ସବୁ ଭୁଲି ଯାଇଛି।
ହଁ।
ହେଲେ ଆଜି ମୋ ସ୍ୱାମୀ ସବୁ କଥା ଜାଣି ସାରିଲା, ମୋତେ ସିଏ ତାଙ୍କ ପାଖରେ ରଖିଲେ।
Oh my God! ମୁଁ କଣ କରିବି କହିଲ? ସେଦିନ ସେଇ ଛୋଟିଆ ଭୁଲ ପାଇଁ ଆଜି ଏତେ ବଡ଼ ତମକୁ ପନିଶମେଣ୍ଟ ମିଳିଲା। ସତରେ ଯମୁନା ଦେବୀ, ମୁଁ ସହିପାରିବିନି ସତରେ।
ଜନାର୍ଦ୍ଦନ ବାବୁ, ମୁଁ କାହିଁକି ଆପଣଙ୍କୁ ଅଭିଶାପ ଦେବି? ଆପଣଙ୍କର ଏଥିରେ ଦୋଷ କଣ? ଯଦି ପାରୁଛନ୍ତି ଆପଣ ମୋତେ ନେଇ କୋଉଠି ଟିକେ ଆଶ୍ରୟ ଦିଅନ୍ତୁ, ଏତିକିରେ ମୁଁ ବହୁତ ଖୁସି ହେବି।
ଓକେ ଯମୁନା ଦେବୀ, ଫାର୍ମ ହାଉସରେ ଗୋଟେ ଘର ଫାଙ୍କା ଅଛି। ଯଦି ତମେ ଚାହଁ, ସେଠି କିଛି ଦିନ ପାଇଁ ତମେ ରହିପାରିବ, ଖାଇବା ପିଇବା ଲଗେଇବା ନାଇବାରେ।
ସତରେ?
ହଁ।
ପ୍ରକୃତରେ ଆପଣ ଏ ସୃଷ୍ଟିର ମଣିଷ ନୁହନ୍ତି, ଜଣେ ଦେବଦୂତ। ଏ ଯୁଗରେ ଯେ ଆପଣଙ୍କ ପରି ମଣିଷ ଅଛନ୍ତି, ଏ କଥା ଭାବିଲା ବେଳକୁ ମୁଁ ବିଶ୍ୱାସ କରିପାରୁନି।
ଛି ଯମୁନା ଦେବୀ, ଛି! ତମେ ସେମିତି ମତେ କହି ଉତ୍ସାହିତ କରନି। ମୁଁ ତ ନିମିତ୍ତ ମାତ୍ର। ସବୁ ତ ସେଇ ଉପରବାଲାଙ୍କ ହାତର କଥା। ଲିଅନ ଧର୍ମଣ୍ଡ ହେଗନ ସବୁ ଠାକୁରଙ୍କ କଥା। ହଁ, ମୁଁ କଣ କହୁଥିଲି, ବାହାରେ ମୋ ଗାଡ଼ି ଅପେକ୍ଷା କରୁଛି, ଆସ।
କୋଉଠିକି ଯିବା?
ଆମ ଫାର୍ମ ହାଉସକୁ। ଘର ଫାଙ୍କା ଅଛି, ତମେ ସୁରକ୍ଷିତ ରହିବ, କିଛି ଅସୁବିଧା ହବ ନା। ମୁଁ କହୁଛି, ଭଲ କହୁଛି, ଆସ ଆସ।